ସୁବୋଧ କୁମାର ଜୟସ୍ୱାଲଙ୍କୁ ନୂଆ ଦାୟିତ୍ୱ। ସିବିଆଇର ନିର୍ଦ୍ଦେଶକ ହୋଇଛନ୍ତି ସୁବୋଧ କୁମାର ଜୟସ୍ୱାଲ। ମହାରାଷ୍ଟ୍ରର ପୋଲିସ ଡିଜି ଥିଲେ ସୁବୋଧ କୁମାର ଜୟସ୍ୱାଲ। ଆସନ୍ତା 2 ବର୍ଷ ପାଇଁ ତାଙ୍କୁ ଏ ନିଯୁକ୍ତି ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟିଙ୍କ ଦ୍ୱାରା ଏ ନିଯୁକ୍ତି ପ୍ରଦାନ କରାଯାଇଛି। 1985 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁବୋଧ କୁମାର ଜୟସ୍ୱାଲ। ବଡ଼ ସୂଚନା, ସିବିଆଇର ହେଲେ ନୂଆ ନିର୍ଦ୍ଦେଶକ ସୁବୋଧ ଜୟସ୍ୱାଲ। ପଶ୍ଚିମବଙ୍ଗରେ ସିବିଆଇକୁ ନେଇ ଘମାସାନ ଚାଲିଛି ଏବଂ ଏଭଳି ସ୍ଥିତିରେ ସୁବୋଧ କୁମାର ଜୟସ୍ୱାଲଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ସିବିଆଇର ନିର୍ଦ୍ଦେଶକ ହୋଇଛନ୍ତି ସୁବୋଧ ଜୟସ୍ୱାଲ, ଯିଏ ପୂର୍ବରୁ ମହାରାଷ୍ଟ୍ରର ଡିଜି ଥିଲେ ଏବଂ ତାଙ୍କୁ ଆସନ୍ତା 2 ବର୍ଷ ପାଇଁ ସିବିଆଇର ଡାଇରେକ୍ଟର ପଦବୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ମୋହର ମାରିଛି ନିଯୁକ୍ତିର। 1985 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁବୋଧ କୁମାର ଜୟସ୍ୱାଲ। ବଡ଼ ଦାୟିତ୍ୱ, କାରଣ ସିବିଆଇକୁ ନେଇ ଯେତେବେଳେ ବିଶ୍ୱାସନୀୟତାର ପ୍ରଶ୍ନ ଉଠୁଛି, ସେତେବେଳେ 1985 ବ୍ୟାଚ୍ର ଆଇପିଏସ୍ ଅଫିସର ସୁବୋଧ କୁମାର ଜୟସ୍ୱାଲଙ୍କୁ ମିଳିଛି ଏତେ ବଡ଼ ପଦ। ସିବିଆଇର ଡାଇରେକ୍ଟର ହୋଇଛନ୍ତି ସୁବୋଧ କୁମାର ଜୟସ୍ୱାଲ, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥିଲା।